ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଆସିବା କଥା, ବାପା ବୋଉ ଆସିବା କଥା ଘରକୁ, କିନ୍ତୁ ବର୍ଷା ପାଗ ମୋତେ ଏମିତି ଧୋକା ଦେଇଥିଲା ଯେ ସେ ଯେତେବେଳଠୁ ଆସିଲେଣି ଘରୁ ବାହାରିକି ବର୍ଷା ପୁରା କାଚୁଛି। ଏପଟେ ବର୍ଷାକୁ ଘଡ଼ଘଡ଼ି, ସେ ଆସିକି ବି ଆସିପାରୁନାହାନ୍ତି। ବସ୍ ଷ୍ଟାଣ୍ଡରେ ସବୁ ଛିଡ଼ା ହେଇଛନ୍ତି। ଇଏ ବି ଯାଇଛନ୍ତି ଆଣିବା ପାଇଁ, ସିଏ ବି ଆସିପାରୁନାହାନ୍ତି। ଦେଖିବା ଚାଲନ୍ତୁ ସେମାନେ କେତେବେଳେ କ'ଣ ଆସିକି ପହଞ୍ଚୁଛନ୍ତି। ଏବେ ବି ବର୍ଷା ଝିପ୍ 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 ଟିକେ ପକଉଛି। ଆସିକି ପହଞ୍ଚିଲେ ଦେଖିବା, ଭିଡ଼ିଓ କରିବା ଟିକେ। ତ ଫାଇନାଲି ଶ୍ୱଶୁର ଜୋଇଁ ଏବେ ଆସିକି ପହଞ୍ଚିଲେ। ଏତେ ବର୍ଷାର ଦେଖ ଆସିଲେ। ଯାଏ ମୁଁ ତଳକୁ ଯାଏ, ତାପରେ ପରେ ଭିଡ଼ିଓ ବନେଇବା। ତ ଫାଇନାଲି ବାପା ଆସିକି ପହଞ୍ଚି ଯାଇଛନ୍ତି। ଖାଲି ବୋଉ ଏକା ଆସିବେ, ଯାଇଛନ୍ତି ତାଙ୍କୁ ଆଣିବା ପାଇଁ ଛକକୁ। ସେ ଆଇଲା ପରେ ଭିଡ଼ିଓ କରିବା। ଫାଇନାଲି ଏ ମା ଝିଅ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖ, ବର୍ଷାରେ ଆସିକି ଫାଇନାଲି ପହଞ୍ଚିଲେ। ଓଦା ହେଇଯାଇଛନ୍ତି ଟିକେ ଟିକେ। ଆଉ ଆସି ପହଞ୍ଚିକି ସେ ଆଗେ ଜିନିଷ ଖୋଲି ପକେଇଲାଣି ତା ଦେଖ। ଦେଇକିନା ଏବେ ସମସ୍ତେ ଖାଇବା ପାଇଁ ବସିଗଲେ। ମଣିଷ ଖାଇବନି, ତଳେ ରଖିଦବ। ଇଏ ତାର ଦହି ପଖାଳ।
ତମର ଏଠି ସବୁ ଜିନିଷ ଟାଇଟ୍ ନା, ଟିଫିନ ଖୋଲି ପାରୁଛି ନା ମଣିଷ କଷ୍ଟ କଲେ।
ଏଇ ଶାଢ଼ୀଟା ଆସିଛି ମୋ ପାଇଁ।
10ଟା ଆଡ଼କୁ କଲ୍ କରନ୍ତୁ, देखते हैं।
ଇଏ ତାଙ୍କର ଅଫିସ ବାହାରିଲେଣି। କେଟଲଗ ଏଇଟା ଦେଖ। ଏଇଠି ବାପାଙ୍କୁ ତାର ଗୁନୁ ଖାଇତେ ଦଉଛୁ। ଏଇଠି ସବୁ ପରିବା କଟାକଟି ଚାଲିଛି। ଭାତ ଖାଇ। ଦଳା ଦଳା ଦଳା। ଥିଲା ତ ପୁରା ଦୁଆର ମୁହଁରେ ବସି। ତ ସେ ଆସିଲା ବେଳେ ଆମମାନଙ୍କ ପାଇଁ ଏଇ ଚୁଡ଼ି ନେଇକି ଆଇଛି।
ଆପଣମାନେ ତ
ଏଇଟା ମୋ ପାଇଁ, ବୋଉ ତାର ପିନ୍ଧି ସାରିଲାଣି। ଏଇଟା ମୋର। ଏଇ ସବୁ ଜିନିଷ ସେ ସମସ୍ତଙ୍କ ପାଇଁ ଭାଗ କରିକି ନେଇକି ଆଇଛି। ଏ କ୍ଲଚର ମୁଁ ଏଇଟା ଗୋଟେ କ୍ଲଚର, ଏଇକା ରିବନ ଦିଟା ମୋ ପାଇଁ, ଚୁଡ଼ି ତାର ବି ସେମ୍ ସେମ୍।
ମୁଁ ପରା ବାହା ହେଇନି, ସେଥିପାଇଁ ଏଇଟା ଆସିନି।
ତ ସେଇ ପାଇଁ ତାର extra କାନଫୁଲ। ଆଉ ଏଇ ବେନିୟନଟା ଆସିଛି ଆମର ଗୁନୁ ପାଇଁ। ଏଇଟା ଆସିଛି ମୋର ବ୍ଲାକ୍ କଲର୍। ଏଇଟା ତା ନିଜ ପାଇଁ। ଆଉ ସେ ଗୁରା ଛୁଆ ନା, ତାର ବାବା ମୋର କଳା ଛୁଆ କଳା, ତାଠୁ ଟିକେ ସାବୁନ ଆମ ଗୁନୁ।
ନା, ଯଦି କହିପାରିବେ ମୁଁ ବ୍ଲାକ୍।
ତାପରେ ସିଏ ତାର ଧଳା। ଆଉ ଗୋଟେ ଏକ୍ସଟ୍ରା ଆସିଛି, ଏଇଟା ଘର ପାଇଁ ପେଷ୍ଟ ଗୋଟେ ସେ ଆଣିଛି। ଏଇଟା ହଉଛି ଛୋଟ ଛୋଟ ସବୁ କ୍ଲିପ୍, କେତେ ସୁନ୍ଦର ଦେଖାଯାଉଛି, ଚୁଟକି କ୍ଲିପ୍। ଯେହେତୁ ଆମ ସମସ୍ତ ପାଇଁ ଚୁଡ଼ି ଆସିଥିଲା, ତ ତା ପାଇଁ ଏଇଟା ହଉଛି ବ୍ରେସଲେଟ୍। ଏଇଟା ଗୋଟେ ଆଇଛି ଚାବି ରିଙ୍ଗ, ଏଇଟା ତା ନିଜ ପାଇଁ ସେ ଆଣିଛି। ସନ୍ଧ୍ୟାବେଳେ ଆସିକି ଚା ପହଞ୍ଚି ଯାଇଛି, ଚା ସହିତ ବିସ୍କୁଟ। ବୋଉର ବି ସେଠି ଚା। ଇଏ ମ୍ୟାଡ଼ାମ ଆମର ପିଇବେନି, ସେ ସୁନ୍ଦରୀ ନା, କଳା ପଡ଼ିଯିବେ ଚା ପିଇଲେ ମାନେ। ତ ସମସ୍ତେ ରେଡ଼ି ହେଉଛନ୍ତି ମାର୍କେଟ ଯିବା ବୋଲି। ଇଏ ଆମର ଏଠି ସବୁ ରେଡି।
ଆଉ
ବାପା ତାଙ୍କର ୱେଟ୍ କରୁଛନ୍ତି ଆମ ଲାଗି। ଇଏ ସବୁ ଚାଲିଛି। ଫାଇନାଲି ରେଡ଼ି ହେଇ ହେଇ ଏବେ ବାହାରୁଛେ, 6:30 ହେଲା, ରାତି ହେଲେ ଆମେ ଯିବା ମାର୍କେଟ।
ଚାଲ, ମୁଁ ବି ନେବି।
ତ ସବୁ ଚାଲିଛି ସନ୍ଧ୍ୟାବେଳେ। ବାପା ତାଙ୍କର ଫାଷ୍ଟ ଚାଲିଛନ୍ତି ଆଗର। ମାର୍କେଟ ପୁରା ଗାଡ଼ି ପୁରା ତାପରେ ତାପରେ ଏତେ ଭିଡ଼। ହୁଁ, ତାର ଯେଠି ସୁବିଧା ହବ ନା।
ନା, ଅଙ୍କଲକୁ ନେଇ ଆସିଛି।
ଲାଷ୍ଟ ଏତେ ଜୋର ବର୍ଷା ହେଲା ଯେ ଫାଇନାଲି ଆମେ ଗୋଟେ ଘଣ୍ଟା ସେଠି ୱେଟ୍ କରିଛେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ।